ଶ୍ରୀମନ୍ଦିରର ଜଗମୋହନ ସ୍ଥିତି ବିପଦପୂର୍ଣ୍ଣ ରହିଅଛି। ଏହାର ଜରୁରୀ ମରାମତି କରାନଗଲେ କୋଣାର୍କ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସମଗ୍ର ରାଜ୍ୟରେ ଉଦ୍ବେଗ ସୃଷ୍ଟି ହୋଇଛି। ଚଳିତ ବର୍ଷ ଓଡ଼ିଶାକୁ ମୌସୁମୀ ଆସିବାରେ ବିଳମ୍ବ ହୋଇପାରେ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଅଛି। କେରଳ ମୌସୁମୀ ପ୍ରବେଶ 2 ସପ୍ତାହ ମଧ୍ୟରେ ତାହା ଓଡ଼ିଶା ଛୁଇଁବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ 2013ରେ ନିଯୁକ୍ତି ପାଇଥିବା 2600 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ନିଯୁକ୍ତି ଦେବାକୁ ଥିବା 10,300 କର୍ମଚାରୀଙ୍କ ନିଷ୍ପତ୍ତିରୁ ଓହରି ଯାଇଛି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ। ଭାରତ ଓ ବାଂଲାଦେଶ ମଧ୍ୟରେ ପରମାଣୁ ଚୁକ୍ତି ସ୍ୱାକ୍ଷର ହୋଇଯାଇଛି। ଏହାଦ୍ୱାରା ଦୁଇ ଦେଶର ସମ୍ପର୍କରେ ଉନ୍ନତି ଆସିବା ସହ ରୁଷ ପକ୍ଷରୁ ବାଂଲାଦେଶରେ ପ୍ରଥମ ପରମାଣୁ କେନ୍ଦ୍ର ସ୍ଥାପନ ରାସ୍ତା ପରିଷ୍କାର ହୋଇଯାଇଛି। ସମଗ୍ର ଇରାକକୁ ନିଜର ନିୟନ୍ତ୍ରଣରେ ରଖିବା ପାଇଁ ଆଇଏସ୍ ଆତଙ୍କବାଦୀ ସଂଗଠନ ଯୋଜନା କରୁଅଛି। ଇରାକରେ ଏକ ମାସ ମଧ୍ୟରେ ଆଇଏସ୍ ଆତଙ୍କବାଦୀ ହାମଲାରେ ଇରାକରେ ପ୍ରାୟ 2000 ଲୋକ ପ୍ରାଣ ହରାଇଛନ୍ତି। ସେଥିମଧ୍ୟରୁ 356 ଜଣ ସୁରକ୍ଷାକର୍ମୀ ଥିବା ଜଣାପଡ଼ିଛି। ଆଶାରାମ ବାପୁଙ୍କ ସମର୍ଥକମାନଙ୍କ ବିରୋଧରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିଛି। ବାପୁଜୀଙ୍କ ସମର୍ଥକମାନଙ୍କ ସହିତ ଦିଲ୍ଲୀ ପୋଲିସ ସଂଘର୍ଷରେ 7 ଜଣ ପୋଲିସ ଆହତ ହୋଇଛନ୍ତି।
ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏକ କ୍ଷେପଣାସ୍ତ୍ର ବିଧ୍ୱଂସୀ କ୍ଷେପଣାସ୍ତ୍ରକୁ ଧାମରା ନିକଟସ୍ଥ ଅବଦୁଲ କାଲାମ ଦ୍ୱୀପରୁ ସଫଳ ପରୀକ୍ଷଣ କରାଯାଇଅଛି। ମାରକ କ୍ଷମତା ସମ୍ପନ୍ନ ଏହି କ୍ଷେପଣାସ୍ତ୍ରଟି ସେକେଣ୍ଡ ପ୍ରତି 1500 କିଲୋମିଟର ଗତି କରିବା ସହ ଶତ୍ରୁପକ୍ଷର ଲକ୍ଷ୍ୟଭେଦ କରିପାରିବ। ହିନ୍ଦୀ ଦୈନିକ ସମ୍ବାଦପତ୍ର ହିନ୍ଦୁସ୍ତାନର ବରିଷ୍ଠ ସାମ୍ବାଦିକ ରାଜଦେବ ରଞ୍ଜନଙ୍କ ହତ୍ୟା ମାମଲାରେ ପୋଲିସ ଦୁଇ ଜଣ ଆରଜେଡି କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ଜଣ ଅଭିଯୁକ୍ତ ପୂର୍ବ ଆରଜେଡି ସାଂସଦ ସାହାବୁଦ୍ଦିନଙ୍କ ଘନିଷ୍ଠ ସହଯୋଗୀ ବୋଲି ଜଣାପଡ଼ିଛି। ତାମିଲନାଡୁ, କେରଳ ତଥା କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ବିଧାନସଭା ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ତାମିଲନାଡୁର 234, କେରଳର 140 ତଥା ପୁଡୁଚେରୀର 30 ବିଧାନସଭା କ୍ଷେତ୍ର ପାଇଁ ମତଦାନ ହୋଇଛି। ଶୀର୍ଷ ମାନ୍ୟତାପ୍ରାପ୍ତ ଯୋଡ଼ି ସାନିଆ ମିର୍ଜା ଓ ମାର୍ଟିନା ହିଙ୍ଗସ୍ ଇଟାଲୀ ଓପନ୍ ମହିଳା ଡବଲ୍ସ ଟ୍ରଫି ଜିତି ନେଇଛନ୍ତି। ଫାଇନାଲରେ ଏହି ଯୋଡ଼ି ସପ୍ତମ ମାନ୍ୟତାପ୍ରାପ୍ତ ରୁଷିଆ ଯୋଡ଼ି ଏକାଟେରିନା ମକରୋଭା ଓ ଏଲିନା ଭେସ୍ନିନାଙ୍କୁ ପରାସ୍ତ କରି ଟ୍ରଫିକୁ କବ୍ଜା କରିଛନ୍ତି।